ମାନେ ଆଜି ନା ସକାଳୁ ସକାଳୁ ଗୋଟେ ରୂପାବାଲା ଆସିଥିଲା, ଆଉ ଏବେ ଜଣେ ଫେରିବାଲା ଆସିଥିଲା। ତ ରୂପା ଆମେ ତ କିଛି ରଖିନୁ, ସେ ଆମ ସେପଟେ ଯାଁ ତାଙ୍କେ କ'ଣ ଝୁଣ୍ଟିଆ ରଖିଲେ। ଆଉ ଝୁଣ୍ଟିଆ ଗୁଡ଼ାକ 350 ଟଙ୍କା, ମାନେ ରୂପାର ଛୋଟ ଛୋଟ ଝୁଣ୍ଟିଆ ଗୁଡ଼ାକ 350। କେତେ ଗ୍ରାମ ସେଟା ମନେ ପଡ଼ୁନି, 300 କେତେ ଗୋଟେ ଗ୍ରାମ, 350 କେତେ ଗୋଟେ ଏମିତି ପଡ଼ିଲା ଗ୍ରାମ, ମୋର ମନେ ନାହିଁ। ଆଉ ତାଙ୍କେ ଖାଲି ଝୁଣ୍ଟିଆ ରଖିଲେ। ଆଉ ପାଉଁଜି ଗୁଡ଼ାକ ସବୁ ତ 2000 ପରେ ହିଁ ଷ୍ଟାର୍ଟ, ସବୁ 3000 ଅଧିକ ଏକା ହିଁ ସବୁ ପାଉଁଜି ଗୁଡ଼ାକ। ତ ଏବେ ବି ଏମିତି ସେମିତି କିଛି ଜରୁରୀ ନାହିଁ, ତ ରଖାରଖି ମୋର ନାହିଁ ଏବେ କିଛି। ତ ଛାଡ଼, ଆଉ ଦେଖିଲେ ସକାଳୁ କେମିତି କ'ଣ ଆମେ ଦେଖିଲୁ ପାଉଁଜି ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ହେଇଥିଲା। ଆଉ ଗୋଟେ ପାଉଁଜି ଆମେ ଦେଖିଲୁ ଯେଉଁ ମାନେ ସେଇଟା 10-12 ହଜାର କେମିତି ପଡ଼ିବ, ବଡ଼ ପୁରା ମାନେ ବହୁତ ସାରା ଓଜନ ହେଇଥିଲା, ପୁରା ବହୁତ ଓଜନ ଥିଲା ସେ ପାଉଁଜି, ବଢ଼ିଆ ଲାଗୁଥିଲା। ଆଉ ଫେରିବାଲାଠୁ ବି କିଛି ରଖିଲୁ। ତ ଦେଖିଲେ ଆପଣମାନେ ଭିଡ଼ିଓ ଏନ୍ଜୟ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ଏନ୍ଜୟ।
ଇଆଡ଼େ ଦେଖୁଛି।
ଏଇଟା ସାପ।
ଆରୁ।
ହଁ, ସାପ ଏଇଟା।
ଆରେ ନାଇଁ ଯେ, ସାପ ପଳେଇବ ଆଡ଼େ ମାରିବ।
କାଇଁ ମାର ତ।
ଅଛି।
କାଇଁ?
ର ହଲ୍ଲା ନାଇଁ, ଦେଖୁଛି।
ମା, ତଳକୁ ଟେକିଦେଲା। ହଁ ତ ସାପ ଏକା, ମୁଁ ଭାବୁଥିଲି ବାଡ଼ି ବୋଲି ଭାବୁଥିଲି। ଛିଡ଼ା ହେଇଥିଲା ଏତିକି ଲମ୍ବା ହେଇକି, ମାନେ ମୋତେ ପୁରା ବାଡ଼ି ଭଳିଆ ଲାଗୁଥିଲା। କାହିଁକିନା ସାପ ଛିଡ଼ା ହେଲେ ତାର ମାନେ କ'ଣ ଏମିତି ହେବ କି ନାଇଁ ତାର ଫଣା। ମୋତେ ଲାଗିଲା ସେ ଏମିତି ଛିଡ଼ା ହେଇଛି ମାନେ ସାପ ନୁହଁ, କ'ଣ ଗୋଟେ ବାଡ଼ି ଭଳିଆ ଲାଗିଲା, କିନ୍ତୁ ସେଇଟା ସାପ ଥିଲା। ମାରିଦେବାରୁ ତଳକୁ ହେଇଗଲା। ତ ଚାଲନ୍ତୁ, କାଲି ପହରଦିନ ତ ଦେଖିଥିଲି ମୁଁ, କାଲି ତ ଦେଖିଥିଲି। ଆଉ କାଲି ଆମେ ସେପଟେ ଭୋଜି ଖାଇକି ଆସିଲା ବେଳେ ଦେଖିଥିଲୁ ତୁଳସୀ ଘର ପଟେ, ଆଜି ଏପଟେ। ହଁ, ଏ କୋଉଠି ଥିଲା? ମୋର ଆଣିଦେ ଆଣିଦେ। ଏ ଭଗବାନ, ମୁଁ ଖୋଜି ଖୋଜି ପାଗଳ। ମୋର ମୁଦି
ଇନେ ପଡ଼ିଥିଲା।
ଏ ଭଗବାନ, ରୂପା ମୁଦି ମୋର, ମୁଁ ଖୋଜି ଖୋଜି ହାଲିଆ କୁଆଡ଼େ ଗଲା ବୋଲି। ଯାହା ହଉ, କିଏ ଜାଣେ ଏଇଠି କୁଆଡ଼େ ପଡ଼ିଥିଲା। ମା, ମୁଁ ଯେ ଖୋଜୁଛି କୁଆଡ଼େ ହଜେଇଲି ବୋଲି। ମୋର ରୂପା ମୁଦି ହଜି ଯାଇଥିଲା କେତେ ଦିନରୁ। ଫ୍ରେଣ୍ଡସ୍, ତ ଆମେ ଯାଉଛୁ ଏବେ ମେଡ଼ିକାଲ ଆଉ ପଞ୍ଚାୟତରେ।
ତ ଦେଖନ୍ତୁ ସାଙ୍ଗମାନେ, କେମିତି ସେମାନେ ଗାଡ଼ିରୁ ପଡ଼ିଗଲେ। ଜଷ୍ଟ ଆମେ ଟିକେ ଆଗକୁ କ୍ରସ୍ କରି ଦେଖିବା, ଜଣେ ମାନେ ଗୋଟେ ବୁଢ଼ୀ ଲୋକଟେ ଜଷ୍ଟ ଅଟୋରୁ ଓହ୍ଲେଇକି ସିଧା ପଳେଇ ଆସିଥିଲେ ବୋଧେ। ସେ ଟାଇମ୍ରେ ବାଇକ୍ ଏପଟ ସାଇଡ଼୍ ଯାଉଥିଲା ବୋଧେ, ସେମିତି ହେଇକି ସେ ବୁଢ଼ୀ ଲୋକକୁ ସେମାନେ ଲଗେଇଦେଲେ ନା କ'ଣ। ସେ ବୁଢ଼ୀ ଲୋକର ଭୁଲ ଥାଇପାରେ, ମାନେ କାହିଁକିନା ଅଟୋରୁ ଓହ୍ଲେଇକି ସେ ପଛପଟେ ପଳାଉଥିଲା। ତ ହଠାତ୍ ସେତେବେଳକୁ ବାଇକ୍ ଆସୁଥିଲା, ସେ ଦେଖିନଥିବ, ଏମିତି ପଡ଼ିଗଲେ। ଅବଶ୍ୟ କେହି କିଛି ହେଇନାହାନ୍ତି।
ସେପଟେ ଆମେ ଆଇଲୁ।
ତ ମୁଁ ଜଷ୍ଟ ସେତେବେଳେ ହିଁ ଭିଡ଼ିଓ ଅନ୍ କରିଥିଲି, ତ ସେପଟେ ବୁଲେଇଦେଲି କ୍ୟାମେରା। ଆଉ
ଫଟାଫଟ ମେଡ଼ିକାଲ ବନ୍ଦ ହେଇଯିବ। ଆମର ଏପଟେ ମେଡ଼ିକାଲ 12ଟା ହେଲେ ବନ୍ଦ ହେଇଯାଏ। ତ ଚାଲନ୍ତୁ ଯିବା ଜଲ୍ଦି। ଆଉ ମାଆଙ୍କର କ'ଣ ସକାଳର ମେଡ଼ିସିନ ସରିଯାଇଛି ଦୁଇଟା। ଚାଲନ୍ତୁ ଯିବା, ଆଉ କେମିତି ହେଇଛି କହିବେ। ମାନେ ହେ ବୁଢ଼ୀ ଚାଲି ଚାଲି ଯାଉଥିଲା, ବୁଢ଼ୀ ଲୋକ।
ହାୟ ହାୟ, ଜସ୍ମି ହେଇ ଆଇଲା। ହାୟ ଜାଣିସି ଆଜ୍ଞା।
ମାନେ ହେ ବୁଢ଼ୀ ଲୋକ ଚାଲି ଚାଲି ଯାଉଥିଲା ଏଇ କାଡ଼।
ହାୟ, ଗାଡ଼ିରୁ ଉଲ୍ଲା ନାଇଁ ଟେମ୍ପୁରୁ।
ଓହୋ ହୋ, ଠିକ ଠିକ। ମାଡ଼ମୁଡ଼ା ଖାଇଲେ କାରଣ ମେଡ଼ିକାଲ ଆସୁନି। ଏ ମା, ପଡ଼ିଗଲା। ମାନେ ଗୋଟେ ସ୍ତ୍ରୀ ଲୋକ ମାନେ ହଁ, ଗୋଟେ ବୁଢ଼ୀ ଲୋକ ଏବେ ଜଷ୍ଟ ଓହ୍ଲେଇଲା ଗାଡ଼ିରୁ।
ଅଟୋରେ ଉଲ୍ଲା।
ଓହ୍ଲଉ ଓହ୍ଲଉ ଆଉ ଗୋଟେ ଲୋକ ବାଇକ୍ରେ 2 ଜଣ ଆସିଥିଲେ, ଗୋଟେ ପୁଅ ପିଲା ଆଉ ତାର ବୁଢ଼ା ଲୋକଟେ। କେମିତି କ'ଣ ହେଇଗଲା ଆଉ ପଡ଼ିଗଲେ ଆଉ। ତ ଛାଡ଼, ବେଶୀ କିଛି ହୋଇନାହାନ୍ତି, କିଏ ବଡ଼ କଥା। ତ ଆମେ ବି ପହଞ୍ଚିଗଲୁ ମେଡ଼ିକାଲରେ। ଚାଲନ୍ତୁ ଯିବା ମେଡ଼ିକାଲ ଭିତରକୁ।
ଏପଟ ସେପଟ ଗଲା ଦେଖିକି ଗଲେ।
ସିଏ ଦେଖା ବି ଯାଉନି ଆମ ମେଡ଼ିକାଲ ନା। ଚାଲନ୍ତୁ, ମେଡ଼ିକାଲ ସୁନ୍ଦର କରାହେଇଛି ମେଡ଼ିକାଲ, ଦେଖିପାରୁଥିବେ। ମନରେ ମହିନା ମାନେ ଆସିଗଲୁ। ଆଉ ଏତେ ଖରା ହେଉଥିଲା, ମୁଣ୍ଡ ଖରାପ। ଆଉ ସେପଟେ ମାଙ୍କଡ଼ ମାନେ କ'ଣ ହେଉଛନ୍ତି, ଗଦାଳି ମାଙ୍କଡ଼ ସବୁ ଅଛନ୍ତି ଏପଟେ। ତ ଚାଲନ୍ତୁ ଯିବା। ମାନେ ଦେଖିପାରୁଥିବେ ଝାଳ, ଦେଖିପାରୁଥିବେ ଝାଳ। ଆତ ହେଲାଣି, ଦେଖିପାରୁଥିବେ ଆତ। ଭାତ ବି ଖାଇନୁ ଯାଇଛୁ। ସାଙ୍ଗମାନେ, ଆମର ତଳି ଉଠିଗଲାଣି। ବାହୁଡ଼ା ଦିନ ପଡ଼ିଥିଲା ଆମର ଧାନ। ଦେଖିପାରୁଥିବେ ତଳି ଏବେ ଟିକେ ଟିକେ ଛୋଟ ଛୋଟ ହେଇଛି। ପୁରା ସେ ଲାଷ୍ଟ ଯାଏଁ ସେ ଯାଏଁ ପକା ହେଇଛି ଧାନ। ଆଉ ମାଙ୍କଡ଼ ମାନେ ପୁରା ଭର୍ତ୍ତି ହେଇଛନ୍ତି ବାଡ଼ିରେ।
ଏଇଠି ଦେଖିବ ମାଙ୍କଡ଼, ଦେଖିପାରୁଥିବେ କେମିତି ଦୌଡ଼ୁଛି। କୁକୁର ଏଇଠି ବସିକି ଦେଖୁଛି। ଇସ୍, କେମିତି ଜମ୍ପ କରୁଛନ୍ତି ଦେଖୁଛ? ଏଇଠି ମାନେ ଦେଖିପାରୁଥିବେ କେମିତି କଢ଼ା ହୁଏ ସରା। ତାକୁ ଏମିତି ଶୁଖାଇକି, ଶୁଖିଗଲା ପରେ ତାକୁ ଭଲସେ ପୁରା କାଟିକି କଢ଼ା ହେବ। ତାପରେ ଛୋଟ ଛୋଟ ପିସ୍ ପିସ୍ କରି କଟା ହେବ ସାଇଜ୍ ସେ। ତାପରେ ତେଲ ମସଲା ଦେଇକି ପୁରା ରେଡ଼ି ହେବ ସରା ଆଉ ଆମ୍ବ ସଢ଼ା ଆଉ।
କେତେ 500 ଉପରକୁ ନା 2-3 ଭିତରେ?
ହଜାରରୁ ଷ୍ଟାର୍ଟ କି ଅଧିକରୁ? 2-3 ହଜାରରୁ ଷ୍ଟାର୍ଟ।
500 ଉପରକୁ 500 ଉପରକୁ ଟିକେ ଓଜନ ଗୁଡ଼ାକ ବେଶୀ ଟିକେ ହେଉଛନ୍ତି। ଏଇଟା 500। ଓଜନ ହିସାବରେ ନେଇକି, ଓଜନ ହିସାବରେ ଦେଖିକି।
ଏଇଟା ଦେଖ ପୁରା କେମିତି ଡିଜାଇନ୍, ସେମାନେ ଯୋଉ ଅଣ୍ଟା ବିଛା ଭଳିଆ। ଏଇଟା କ'ଣ? ଏଇଟା ସୁନ୍ଦର ଡିଜାଇନ୍, 5000 ପରେ କା ନା? କି ସୁନ୍ଦର ହେଇଛି ବାବା, ବ୍ରାଇଡାଲ ମାନଙ୍କର ଦରକାର। ଏଇଟା କେମିତି ଲକର ପୁରା ସୁନ୍ଦର ହେଇଛି।
ମିଶିକି ନେଇଦେବ, ମିଶିକି ନେଇଦେବ କାଟିରେ।
ଏଇଟା ଖାଲି ଝୁମକା ନାଇଁ କି? ଓହୋ।
ମତେ ହାତ ଯାକ ଭଲ ଲାଗୁନାହିଁ।
ଗୋଟେ ଦେଖାଯାଉଛି।
କେନ୍ଟା ଭଲ ଲାଗୁଛି?
ଆଜ୍ଞା ତ କହିଲା ରଖିବାକୁ। କାଇଁ ତମେ କିଛି ନେବନି, କିଛି ରଖିବନି।
ବଢ଼ିଆ ବଢ଼ିଆ ଜିନିଷ ଆସିଥିଲା ଆଉ।
ନାଇଁ ପରା।
ସକାଳେ ସେ ରୂପା ସୁନା କିଣି ସାରିଲେଣି, ଆଉ ଏବେ ପାଇଁ ସବୁ ସରିଗଲା।
ନାଇଁ।
ମୋଟା ସୋଟା ହେଇଯାଅ।
ସେତେବେଳେ ସେ ଆସିଥିଲା ରୂପା ବାଲା, ତା ଠାରୁ କଣ କଣ କିଣିଲୁ, ଆଉ ପଇସା ଅଛି ଯେ।
ଯାହା ଦେଖିକି ଯାଇଥିଲି ଫେର ସେମିତି ଆହୁରି ଝଡ଼ି ଯାଇଛି।
ଝଡ଼ିବାକୁ ପଡ଼ିବ ନା ଆଉ, ଖରା ଯେମିତି ହଉଛି।
ବୋପା ଆମେ ସାରା ଦିନ ବୁଲିକି ବେପାର କରୁଛୁ, ଆମେ ଝଡୁଛୁ, ତମେ ଝଡ଼ି ଯାଉଛ।
ଇଲୋ ବାବା।
ନାଇଁ, ଚୁଡ଼ି ଟିକେ ଛୋଟ ସାଇଜ ଖୋଜିଦେଲ, ଶଙ୍ଖା କଥା ଲାଗୁଛି ଟିକେ ଆଉ।
ସବୁ 20।
ଏଟାକୁ କେତେ ଲେଖା?
ଏ ନେଲେ।
ଦେଖେ ସାଙ୍ଗମାନେ, ପୁରା ମସ୍ତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି ଆମ ସାଇକୁ ଆଜି।
ହଁ ଗୋ, ନାଇଁ।
ବଢ଼ିଆ ଦେଖାଯାଉଛି ନା?
କମ ପଇସା ଦେଇ ଯାଇଥିଲି ସେଥର। କେତେ ଲେଖା ହବ?
ମଙ୍ଗଳସୂତ୍ର ଏଇପଟେ ଅଛି, ମଙ୍ଗଳସୂତ୍ର ଟିକେ ଦେଖ। ସବୁ କିଣବା ଗୋ, ସବୁ କିଣବା। ଏତେ ବଢ଼ିଆ ବଢ଼ିଆ ଜିନିଷ ଛାଡ଼ବା।
ଏରା ନେଲେ 25 ଟଙ୍କା, ଏ ନେଲେ 80 ଟଙ୍କା, ଏରା ଅଧିକା ରେଟ୍।
ମଙ୍ଗଳସୂତ୍ର ଟିକେ ଦେଖ।
ଆମେ ସେ ଆଣିଥିଲେ ଯେ 50 ଟଙ୍କାରେ ଦେ।
ସେରା ଅଲଗା।
30, 40।
ଏଇଠି ଶୁଣ।
ମଙ୍ଗଳସୂତ୍ର ଟିକେ ରଖ।
ଏ ରଖିଲେ କମ ପଇସା ହବ। ଦେଖ, ଏଇ ଷ୍ଟୋନ୍ ଦେଖିଛ କେତେ? ତଥାପି କମ।
କେମିତି ଯାଉଛି, ମୁଣ୍ଡ କେମିତି କରୁଛି ଏ ମା। ଲୋ ବାବା, ମୋତେ ବାଥରୁମ୍ରେ ଯିବା ପାଇଁ ଡର ଲାଗିବ। ଆମ ଘରେ ଖାଲି ଯୁଆଡ଼େ ଦେଖିଲେ ସାପ, ଯୁଆଡ଼େ ସାଙ୍ଗମାନେ ଗୋଧି ସେ ବାଥରୁମ୍ ଉପରେ ବୁଲୁଛି। ଆଜି ଖାଲି ବୁଲୁଛି ସେ, ମାନେ ଏମିତି ଏପଟେ ସେପଟେ, ଏପଟେ ଯାଉଛି, ସେପଟେ ଯାଉଛି, ଏପଟେ ସେପଟେ ହେଉଛି। ତ ସେଇଟା କୁଆଡ଼େ ଅଣ୍ଡାର, ଅଣ୍ଡା, ସରି, ଅଣ୍ଡାରୁ କହୁଛି, ମାନେ ସାପ ଅଣ୍ଡାରେ ଜନ୍ମ ହୁଏ, ଗୋଧି ବି ଜନ୍ମ ହୁଏ, ସାପ ବି ଜନ୍ମ ହୁଏ। ବାପା, ସାପ ଅଣ୍ଡାରେ ଗୋଧି ଜନ୍ମ ହେଉଛି? ଓ, ମୁଁ ଭାବିଲି ସାପ ଅଣ୍ଡାରେ ଗୋଧି ଜନ୍ମ ହେଉଛି ବୋଲି। କିଏ ଗୋଟେ କହୁଥିଲା ଏମିତି ତ, ବଡ଼ ମତେ କହୁଥିଲା। ବଡ଼ ମା ଏମିତି, ବଡ଼ ମା, ସାପ ଅଣ୍ଡାରେ ଗୋଧି ଜନ୍ମ ହେଉଛି? ସାପ ଅଣ୍ଡାରୁ? ହୁଁ, ବାପା କହୁଛି ଗୋଧି ଅଣ୍ଡାରେ ଜନ୍ମ ହେଉଥିବ ବୋଲି। ସାପ ଅଣ୍ଡାରୁ ଗୋଧି ଜନ୍ମ ହେଉଛି। ସାପ ବି କାଲି ଦିନ ବେଳା ଥିଲା ସାପ ବାଡ଼ିରେ ସେପଟେ, ଆଉ ରାତିରେ ପୁଣି ଥିଲା ଲାଟ୍ରିନ୍ ଘରେ। ତ ଖାଲି ସାପ ଗୁଡ଼ାକ ଯୁଆଡ଼େ ସିଆଡ଼େ ଆମ ବାଡ଼ିରେ ଭର୍ତ୍ତି। ତାପରେ ସେ ଗୋଧି ଥିଲେ ସାପ ନିହାତି ହେବ। ଗୋଧି ଆସିଲା ମିନ୍ସ ସାପ ବି ରହିବାଟା ତା ପାଖରେ, ସାପ ଯେମିତି ବି ରହିବ। ଏମିତି କଥା, ଏମିତି କୁହାଯାଏ, ଶୁଣାଯାଏ, ଆମେ ଜାଣିନୁ ସେଟା ସତ ନା ମିଛ। ତ ଏମିତି କଥା ଆଉ କ'ଣ। ଆଜି ତ କିଛି ଭିଡ଼ିଓ ବନେଇ ନଥିଲି, ଖାଲି ଏବେ ଗୋଟେ ଫେରିବାଲା ଆସିଥିଲା, ତ କିଛି ଜିନିଷ କିଣିଲୁ। ମୋର ଗୋଟେ ଏମିତି ମାଳିଟେ କିଣିଲି, ଆଉ ଲକେଟ୍ ତ ମୁଁ ସେଦିନ ଆଣିଥିଲି, ଆପଣଙ୍କୁ ଦେଖେଇଥିଲି। ଖାଲି ଲକେଟ୍ଟା ମାନେ ଆଜି ଖାଲି ଇଏ କିଣିଲି, ଆଉ ଇୟରିଂ ଗୋଟେ ଲଙ୍ଗର କିଣିଲି, ଆଉ ଏ ଉପର ପାଇଁ ଗୋଟେ କିଣିଲି, ବାସ୍ ଏତିକି।
ଆଉ କ'ଣ କହିବି, ମେଘୁଆ ହେଇକି ଅଛି, ବର୍ଷା ଫର୍ଷା ତ ହେଉଛି ନା ନାହିଁ ଜଣା ନାହିଁ। ଚାଲନ୍ତୁ,